ନିଶାଚର, ଆରେ ନିଶାଚର, ଯାଇ କେଡ଼େ ଭରସା ତାହାର, ଆରେ ନିଶାଚର।
ଦ୍ୱାର ରକ୍ଷକ
ସକ୍ରାଜିତ ଜେମା କରିଲି ଉଦ୍ଧାର, ହୋସିବ ଦୈତ ମାରି ସକ୍ରାଜିତ ଜେମା କରିଲି ଉଦ୍ଧାର।
ବଳରାମ ବୋଇଲେ ଅର୍ଜୁନ
ଅତିଥି ହେଲେ ଆମର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଦୂତବର
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର
ହଁ,
ନୈଋତ ଯମ ଭାସ୍କର,
ଏପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ, ହଁ,
କିଏ ସେ ପୁଣି ଏ ନିଶି ଅର୍ଦ୍ଧ ସମୟରେ
ଏ ନିଶି ସମୟରେ
ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ଦୂତ,
କଣ କହିଲେ? ଆପଣଙ୍କର
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି,
ବାରମ୍ବାର ଡାକ ଦେଉଅଛି।
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସ।
ହେ ବାବୁ, ବୁଝିବିନି କେମିତି ରେ? ନାଇଁ, ବୁଝିବିନି କେମିତି? ଆପଣଙ୍କର ଯେତେବେଳେ ନୌକରି କାମ କରିଛି, ବୁଝିବା ପାଇଁ ବାଧ୍ୟ ନା?
ବାଧ୍ୟ।
ନୌକରି କାମ ବୋଲେ ଆଙ୍କର ଘରରୁ ବାଡି ପର୍ଯ୍ୟନ୍ତ ସବୁ ଯାକ ମୁଁ ଏକା କରୁଛି, କରୁନି କି?
କଣ?
ସବୁ ଯାକ କାମ।
ତମେ ଆମ ଘରର କଣ କରିବାକୁ ଯାଉଛ?
ଆଜ୍ଞା।
ନାଇଁ, ଆଙ୍କେ ଆମର କଟିକି ତୋଳିଆ ଯାଉଛ, ଆମର ଜମି ତୋଳିଆ ଯାଉଛ।
ହଏ। ନାଇଁ, କରୁନି କି? ଆଙ୍କର ଯେତେବେଳେ ଘରେ ମୁଁ ଆଙ୍କର ଆଜ୍ଞାଙ୍କର ମୁଁ ହଳିଆ ରହିଛି ଆଜ୍ଞା, କରିବା ପାଇଁ ବାଧ୍ୟ ନା ଆଉ? ନହେଲେ ଶୁଣିବେ କି? ଚାକିରିରୁ କେତେବେଳେ ମତେ ରିଟାୟାର୍ଡ କରିଦେବେ ଆଜ୍ଞା, କରିବେ କି ନା? ହେ ବାବୁ, ବୁଝିବା ପୂର୍ବରୁ ଆମର ପ୍ରସ୍ତାବ ସିନ୍ଧୁରେ ଆଜ୍ଞା ଗୋଟେ ଶ୍ଲୋକ ପ୍ରମାଣ ରହିଛି।
ଦୂତ, କଣ ବୋଲି?
କଣ? ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମଂ ଷଡ଼ାତ ଯତ୍ର ତିଷ୍ଠତି ତତ୍ର ଦେବପି ସଂକେତଃ।
ଏହାର ଭାବାର୍ଥ?
ଏହାର ଭାବାର୍ଥ ଶୁଣନ୍ତୁ ହେ ବାବୁ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ,
ପରାକ୍ରମ,
ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ ତତ୍ର ଦେବପି ସଂକେତଃ, ଅର୍ଥାତ୍ ତାକୁ ଆଜ୍ଞା ଦେବତା ମାନେ ଭୟ ବା ଆଶଙ୍କା କରିଥାନ୍ତି, ମୁଁ ଯାହା ଦେଖିକରି ଆସୁଅଛି ଏ ଛଅଟି ଗୁଣ ଆପଣଙ୍କର ପାଖରେ ପରିପୂର୍ଣ୍ଣ ଭାବରେ ରହିଅଛି, ଏଣୁ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାର ଦେଶରେ ରହି
ଶଙ୍କା କରନ୍ତି। ରହିଛି। ଦର୍ଶନ ବଦଳି ବାରମ୍ବାର ଡାକ ଦେଉଅଛି। ଏ କଣ?
ତଳକୁ ଉପରକୁ।
ତମର ଘରକୁ ଉପରକୁ।
କଣ?
ଆରେ ମୂର୍ଖ ପିଲା, ଆରେ ପେଟଟା ତଳକୁ ଉପରକୁ ହବନି କିରେ?
ହଁ। କାହିଁକି ହଉଛି?
ଆରେ କାରଣ ଅଛି।
କଣ କାରଣ? କଣ କାରଣ?
କଣ କାରଣ? ତୁମ୍ଭେ କୁନ୍ତି ନନ୍ଦନ ଶ୍ରୁତି କର ହେ, ତୁମ୍ଭେ
କୁନ୍ତି ନନ୍ଦନ ଶ୍ରୁତି କର ହେ। କୁନ୍ତି ନନ୍ଦନ ଶୁଣ ଶୁଣ ହେ।
ଆଜ୍ଞା ଶୁଣି ତୁମ୍ଭ ବାଣୀ ମୋର ହସା ଉଡ଼ିଲାଣି, ଶୁଣି ତୁମ୍ଭ ବାଣୀ ହସା ଉଡ଼ିଲାଣି।
କଣ ହେଲା?
ତମର କଥା ଶୁଣିକି ମୋର ହସାଟା ଉଡ଼ି ଯାଉଛି ହେ, ହସା ଉଡ଼ି ଯାଉଛି ହେ।
ଦୂତ
ଆହୁରି ତୁମ୍ଭ କଥା ଶୁଣି ମୋର ହସା ଉଡ଼ିଲାଣି, ଅସୁର ହେଉଛି ମୋ ପଞ୍ଚ ମନ।
ଶୁଣ ଶୁଣ ହେ ତୁମ୍ଭେ କୁନ୍ତି ନନ୍ଦନ, ଶୁଣ ଶୁଣ ହେ।
ଦ୍ୱାର ରକ୍ଷକ,
ପ୍ରଭୁ
ଆରେ ହସା ବୋଲତେ କଣ?
ହେ ବାବୁ, ଏଡ଼େଟିଏ ହେଲଣି, ଗୋଟେ ଘର କରିବାର ଅଣ୍ଡିରାଟି ହେଲଣି,
ତିନି ଚାରିଟାର ମା ହେଲେଣି।
ଏ ତମକୁ
ମୂର୍ଖ ପିଲା,
ଓହୋ, ବିଭାଇ ନା ବିଭାଇ ନା
ପୁଲିଙ୍ଗ
ତମକୁ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଦୁଶୁନି କି ହେ?
ନାଇଁ, ଦିନକୁ ଦିନ ଚିହ୍ନି ହଉନି ତ।
ହଁ ହେ ବାବୁ, ହସା ବୋଲେ କଣ ତ ଆଉ ଜାଣିନାହାନ୍ତି କି
ହଁ।
ଦୂତ? ଆରେ ହସା ବୋଲତେ କଣ?
ଆଜ୍ଞା? ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟେ ବୋଲି ସାହସ।
ହଁ,
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ଥିବା ପ୍ରାଣବାୟୁଟି ଉଡ଼ି ଯାଉଛି
ଦ୍ୱାର ରକ୍ଷକ,
ପ୍ରଭୁ,
ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତମର କାହିଁକି ଶ୍ୱାସ ଉଡୁଛି?
ଉଡ଼ିଯିବନି କି ହେ ବାବୁ? କାହିଁକି ବୋଲେ ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ବା ଜୀବ ଜନ୍ମଗ୍ରହଣ କରନ୍ତି, ସମସ୍ତଙ୍କର ଆଜ୍ଞା ଗୋଟିଏ ନହେଲେ ଦୁଇଟି ନାମ।
କାହିଁକି?
କେତେ ରଜା ଘରର ପୁଅ ବୋଲି ତିନି ବା ଚାରି ଗୋଟି ନାମ ହବା କଥା। ଆପଣ ତାହା ନ କହି ଯୋଉ କହୁଛନ୍ତି ମୋର ଦଶ ନାମ ବୋଲି, ମୁଁ କଣ ବୋଲି ଭାବୁଛି ଜାଣିଛ ନା?
ହାୟ, କଣ?
ତମର 10ଟି ମାକୁ 10ଟି ବାପା ହୋଇଥିବେ ନାହିଁ କି
ଆରେ ସେପରି ନୁହଁ
ବୋଲେ? କିଏ ଆରି ତଳେ, କିଏ ବାରି ତଳେ, କିଏ ପାଳକଦା ମୂଳେ, କିଏ କୋଉଠି କୋଉଠି।
ଦ୍ୱାର ରକ୍ଷକ, ଆରେ ସେପରି ନୁହଁ।
ମହାପ୍ରଭୁ କେଉଁ ପରି
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର 10 ନାମକୁ ଧାରଣା କରିଛି।
ଓହ ଉପକାର ଧାରଣ କରିଛନ୍ତି?
ତେବେ ତମେ କଣ ମୋର ପରିହାସ କରୁଅଛ
ନାଇଁ, କରିବିନି କି ହେ?
କାହିଁକି?
ପ୍ରକୃତରେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି ଆପଣଙ୍କର ଦଶ ନାମକୁ ପାଇଛନ୍ତି?
ହଁ
ଏ ସଭା ମଧ୍ୟରେ ପ୍ରକାଶ କଲେ ତାହେଲେ ମୁଁ ଯାଇ ବିଶ୍ୱାସ କରିବି।
ଦୂତବର, ତେବେ କହୁଅଛି ଶୁଣ।
ମହାପ୍ରଭୁ କୁହନ୍ତୁ ବାବୁ।
ବଚନରେ କୃଷ୍ଣ ମୁଁ